ଆଦିବାସୀ କନ୍ଧ ସମାଜର ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ହେବାକୁ ବସିଲାଣି। ତେବେ ଆଜିର ଯୁବପିଢ଼ି କେମିତି ଏହି ସଂସ୍କୃତି ପରମ୍ପରା ଜାଣିପାରିବେ, ସେ ନେଇ କନ୍ଧ ସମାଜ ଆୟୋଜିତ କରିଛି ଧରଣୀ ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ମୁରିବାହାଲଠାରେ ଆୟୋଜିତ ହୋଇଛି ପ୍ରଥମ ବର୍ଷ ଯୁବ କନ୍ଧ ସମାଜର ଧରଣୀ ମହୋତ୍ସବ। ଏହି ମହୋତ୍ସବ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଯୁବକଠୁ ଆରମ୍ଭ କରି ମହିଳା ଓ ପୁରୁଷମାନେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଡକା ବାଦ୍ୟର ତାଳେ ତାଳେ ଆଦିବାସୀମାନେ ନୃତ୍ୟ କରିବା ସହ ମା ମାଟି ଧରଣୀର ପୂଜା କରିଥିଲେ। ପୂଜାର୍ଚ୍ଚନା ପରେ ନଗର ପରିକ୍ରମା କରିବା ସହ ପରେ ସଭାସ୍ଥଳକୁ ପହଞ୍ଚିଥିଲେ।
ଆଜ୍ଞା, ଆଜିଟା ଯେ ଉତ୍ସବଟା ହେଇଛେ, ଆମେ ଏଇଟା ଆମର ଯେନ୍ ଆଗଲି ପ୍ରଥମ ଆଗଲି ଯେନ୍ ଆମର ପରମ୍ପରାଟା ଚାଲୁଥିଲା, ଆରୁ ଯେନ୍ ଟିକଲିଆଲିଆ ବିହାଟା ଚାଲୁଥିଲା, ଆଉ ଆଗଲି ଯେନ୍ ଆମର ଯେନ୍ ପରମ୍ପରା, ଆଗଲିର ଯେନ୍ କୁଟେର ଯେତେ ବି ଆମର ପରମ୍ପରା ଅଛି, ସେଟା ନେଇକରି ଆମେ ଆଜି ଏଇଟା ମହା ଉତ୍ସବଟା କରିଛୁଁ। ଆଉ ସମସ୍ତେ ଲୋକ ଇ ଲୋକ ଆମେ ଭାବୁଛୁ କି ଯେତେ ବି ଆମର କନ୍ଧ ଲୋକ ଅଛନ୍, ଆମର ଯେତେ ଆଦିବାସୀ ସମାଜର ସମସ୍ତେ ଇ ଲୋକ ବସିକରି ଗୋଟେ ଆମ ସରକାରନୁ ଗୋଟେ ଗୁହାରଟା କର୍ମା କି ଆମର ସୁବିଧା ଅସୁବିଧା କାଣା ସେମାନେ ଆମକୁ ବୁଝବେ ବୋଲି ଗୋଟେ ଆଶାଟା କରିଛୁଁ। ଜୟ ମା ଜାଣେନ୍।
ତେବେ ଏହି ଧରଣୀ ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକକା, ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଏବଂ ନିୟମଗିରିରୁ ଆସିଥିବା କନ୍ଧ ସମାଜର ମହିଳା, ପୁରୁଷ ପ୍ରମୁଖ ସାମିଲ ହୋଇଥିଲେ। କନ୍ଧମାନେ ଆଦି ଜନ୍ମରୁ ଧରଣୀ ପୀଠ ଅର୍ଥାତ୍ ମା ମାଟିକୁ ପୂଜା କରିଆସୁଥିଲେ। କନ୍ଧ ସମାଜର ସ୍ୱତନ୍ତ୍ର ଧର୍ମ ଅଛି। କନ୍ଧମାନେ ଆଦର୍ଶ ଦେଶପ୍ରେମୀ, ସମାଜପ୍ରେମୀ। କନ୍ଧ ସମାଜର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ମେଳି କରିବାକୁ ଏହି ଧରଣୀ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଅତିଥିମାନେ କହିଥିଲେ।
ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ତରଫରୁ ଆଜି ପହିଲା ଧରନୀ ମହୋତ୍ସବ ମୁରିବାହାଲ ଠାରେ ମାନେ ଅନୁଷ୍ଠିତ ହେଇଛି। ଆଉ ଆମର ଯେନ୍ ଆଦିବାସୀମାନଙ୍କର ହକ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ମୌଳିକ ଅଧିକାର ଅଛି, ଜଳ ଜଙ୍ଗଲ ଜମିର ଅଧିକାର ଅଛି, ସେ ଅଧିକାରକେ ସାରା ଭାରତବର୍ଷରେ ଆଦିବାସୀମାନଙ୍କର ମାନେ ପ୍ରତି ଘରରେ ପହଞ୍ଚାବାର ଅଛି। ଆରୁ ଏଇ ଯେନ୍ ଜଳ ଜଙ୍ଗଲ ଜମିନ ଆଦିବାସୀମାନଙ୍କର ଯେନ୍ ହକ୍ ଅଛି, ଏଇ ହକ୍କେ ସରକାର ପାଖେ ଜଣାବାର ଲାଗି ଆର୍ ସରକାରକେ ଚେତାବନୀ ଦେବାର ଲାଗି ଆଜି ବଲାଙ୍ଗୀର ଜିଲ୍ଲାରେ କନ୍ଧ ସମାଜର ଯୁବକମାନଙ୍କୁ ଆମେ ନେଇକରି ସଂଗଠନ କରୁଛୁ। ଆରୁ ପହଲା ଧରନୀ ଉତ୍ସବରେ ଆମର ପ୍ରଥା ପରମ୍ପରା, ଯେନ୍ ପ୍ରଥା ପରମ୍ପରାକେ ନେଇକରି ଆଦିବାସୀ ବଞ୍ଚି, ସେଇ ପ୍ରଥା ପରମ୍ପରା ମାଧ୍ୟମରେ ଆମେ ଆଜି ଇନ ଚେତାବନୀ ସରକାରକୁ ଦମୁ, ଡାକରା ଦମୁ ଯେ ଆମେ ଆଦିବାସୀମାନେ ସବୁବେଳେ ଏକ, ଆମର ପ୍ରଥା ପରମ୍ପରା, ଆମର ପ୍ରକୃତି ପୂଜକ ଆମେ। ଆଉ ଆମେ ସବୁବେଳେ ସରକାର ଯେତେବେଳେ ଆମର ଆଦିବାସୀମାନଙ୍କର ପ୍ରତି ଅଣଦେଖା କରୁଛେ, ତାର ଭିତରେ ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ପାଇଁ ଆମେ ସଂଗଠିତ ହେବା ପାଇଁ ଆମେ ଆଜି ଏଇ ଧରନୀ ମହୋତ୍ସବରେ ଶପଥ ନେବାର ଲାଗି ଚେଷ୍ଟା କରିଛୁ।
ସେଟା ତ ଆମେ ଏଇଠି ଆସିଲୁ, ଆସିଲାକୁ ଇଆଡ଼େ ସେ ଆଡ଼େ ତଳକୁ ଉପରକୁ ଆମେ ଦୁଇ ଟିମ୍ ତିନି ଟିମ୍ ହେଇକରି ଆମେ ବୁଲିଲୁ। ମତରେ ଆମର କନ୍ଧ ସମାଜରେ ବହୁତ ମୋତେ ଭଲ ଲାଗିଲା। ଏମିତି କନ୍ଧ ସମାଜରେ ସମସ୍ତେ ଏକଜୁଟ ହେଇକରି ଆମେ ନିଜେ ବିଟା ମାଟି ପାଇଁ, ପାଣି ପବନ ପାଇଁ, ଆରେ ଆମର କନ୍ଧ ସଂସ୍କୃତି ପରମ୍ପରା ପାଇଁ ବହୁତ ମୋତେ ଭଲ ଲାଗୁଛି।
ଦିନକୁ ଦିନ କନ୍ଧ ସମାଜର ପରମ୍ପରା ଲୁପ୍ତ ହେବାକୁ ବସିଥିବା ବେଳେ ଏହି ମହୋତ୍ସବ ଜରିଆରେ ନିଜ ସମାଜର ଯୁବକମାନଙ୍କୁ ନିଜ ସଂସ୍କୃତି ପରମ୍ପରା କେମିତି ବଜାୟ ରଖିପାରିବେ, ସେ ନେଇ ଏହି ମହୋତ୍ସବ ମାଧ୍ୟମରେ ଜନସଚେତନ କରାଯାଇଥିଲା।
ନାଇଁ, ଧରନୀ ମହୋତ୍ସବଟା ତାର ମାନେ ପ୍ରକୃତରେ ପୃଥିବୀ ମାକୁ ପୂଜା ଏ। ଆଉ ପୃଥିବୀ ମାକୁ ଯେ ପ୍ରେମ କରୁଛେ, ସେ ହିଁ ଆଦର୍ଶ ଦେଶଭକ୍ତ। ଆଉ କନ୍ଧମାନେ ତାଙ୍କର ଆଦି ଜନ୍ମରୁ ଧରନୀ ମାକୁ ପୂଜା କରି ଆସିଛନ୍ ଆର୍ ପ୍ରକୃତିକୁ ପୂଜା କରି ଆସିଛନ୍। ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଧର୍ମ, କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି। ଆଉ କନ୍ଧମାନେ ଆଦର୍ଶ ଇଏ ଯେନ୍ ଦେଶ ପ୍ରେମୀ, ସମାଜ ପ୍ରେମୀ। ତେଣୁ ଇଏ ଯେ ଧର୍ମୀୟ ଉତ୍ସବ ହଉଛେ, ୟାକୁ ପ୍ରେରଣା ଦେବାର ଲାଗି ଆଜିର ଯେନ୍ ସମ୍ବିଧାନ ଯେନ୍ଟା ଚାଲିଛେ, ସାମ୍ବିଧାନିକ ହିସାବରେ ତାଙ୍କର ହକ୍ ଅଧିକାରକୁ କ୍ଷୁଣ୍ଣ କରବାର ଲାଗି ପୁଞ୍ଜିବାଦୀ ଗଣତନ୍ତ୍ର ଯେନ୍ ପ୍ରକାର ପ୍ରକ୍ରିୟା ଚଲେଇଲାନ, ତାକୁ ନେଇକରି ଯଦି ଯେନ୍ତା କଳାହାଣ୍ଡିରେ କନ୍ଧମେଳି ହେଇଥିଲା, ଆଉ ଯେନ୍ମାନେ ତାଙ୍କର ସର୍ବନାଶ କରୁଥିଲେ ସେମାନଙ୍କର ଉପରେ ସେମାନେ ପ୍ରତିରୋଧ କରବାର ଲାଗି ଯାଇଥିଲେ, ସେଭଳି ପ୍ରତିରୋଧ ଯଦି ନାଇଁ ହୁଏ କନ୍ଧ ସମାଜ ତଳିତଳାନ୍ତ ହେଇଯିବା। ସେଥିପାଇଁ ଇଏ ଯେନ୍ ଧରନୀ ଉତ୍ସବ ଆଉ କନ୍ଧମେଳିର ବହୁତ ଆବଶ୍ୟକତା ଅଛି। ତେବେ ଯାଇକରି ଗୋଟେ ଆଦର୍ଶ ଜନବାଦୀ ଗଣତନ୍ତ୍ର ସ୍ଥାପନ କରାଯାଇପାରିବ।
କଣ୍ଟାବାଞ୍ଜିରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।